ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମିଠା ରାଗ ଲୁଣି ଖଟାର ଆମ୍ବ ଆଚାର, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। କଡ଼େଇ ଆମର ଗରମ ହେଇଗଲେ ସେଥିରେ ତେଲ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ତେଲ ମୁଁ ଟିକେ ଅଧିକା ନେଇଛି, 5ରୁ 6 ଚାମଚ ତେଲ ନେଇଛି। ତେଲକୁ ଟିକେ ବର୍ତ୍ତମାନ ଆମେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଯାଇଛି, ସେଥିରେ ଆମେ ଶୁଖିଲା ଲଙ୍କା ପକାଇଦେବା 2ରୁ 3ଟି, ସୋରିଷ ପକାଇ ନେବା 1 ଚାମଚ, ଜିରା ମଧ୍ୟ 1 ଚାମଚ ପକାଇ ନେବା, ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଆମେ କଞ୍ଚା ଲଙ୍କା ଯେଉଁ ନେଇଛେ ତାକୁ ଏମିତି ଟିକେ ଟିକେ କଟ୍ କରିକି ଏମିତି କରିକି ପକାଇ ନେବା। ଏଥିରେ କଞ୍ଚା ଲଙ୍କା ଟିକେ ପକାଇଲେ ଅଧିକା ଭଲ ଲାଗେ ଆର ଟେଷ୍ଟ। ଦେଖନ୍ତୁ, ଏଇଠି ମୁଁ 5-6ଟା କଞ୍ଚା ଲଙ୍କା ପକାଇ ଦେଇଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ଏହାପରେ ଆମେ ଆମ୍ବ ପକାଇଦେବା। ବର୍ତ୍ତମାନ ଟିକେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆମେ ଲଙ୍କାଗୁଣ୍ଡ ପକାଇ ନେବା ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲୁଣ ଆମ୍ବକୁ ଦେଖିକି ଆମେ ଆଡ଼୍ କରିଦେବା। ଏସବୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଆମ୍ବକୁ ଭାଜିବା ଟିକେ ତେଲରେ। ବର୍ତ୍ତମାନ ଆମ୍ବକୁ ଆମେ 1 ମିନିଟ୍ ହେବ ଭାଜି ସାରିଛେ। ଏଥିରେ ବର୍ତ୍ତମାନ ଆମେ ପାଣି ଦେଇଦେବା। ଆମ୍ବକୁ ସିଝିବା ପାଇଁ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଉଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମ୍ବକୁ ସଫ୍ଟ ହେବା ଯାଏଁ ଛାଡ଼ିବା। ଆମ୍ବକୁ ତ ସିଝିବା ପାଇଁ ଆମେ ବସେଇ ଦେଇଛେ। ବର୍ତ୍ତମାନ ଆଉ ଗୋଟେ ଏମିତି ଜାଗା ନେଇଯିବା, ସେଥିରେ ଅଳ୍ପ କିଛି ପାଣି ନେଇଯିବା ଆଉ ସେଇ ପାଣିରେ ଆମେ ଯେତିକି ଆମକୁ ଗୁଡ଼ ଦରକାର ଖଟା ପାଇଁ ତାକୁ ଦେଇଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମେଲ୍ଟ କରିଦେବା। ଦେଖନ୍ତୁ, ଯେଉଁ ଆମେ ଗୁଡ଼ ପାଣି ଦେଇଥିଲେ ସେଇଟା ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆକୁ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ପାଣି ମଧ୍ୟ ଶୁଖିଯାଇଛି ଆଉ ଆମ୍ବ ସିଝିଯାଇଛି, ତାର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ବର୍ତ୍ତମାନ ଏଥିରେ ଆମେ ଯେଉଁ ଫୁଟେଇକି ରଖିଛେ ଗୁଡ଼ ଆଉ ପାଣି ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଖୋଲା ରଖିକି ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଆମର ପାଣି ପୁରା ଭଲ ଭାବରେ ମରିଯାଇଛି ଆଉ ଏଇଟା ମଧ୍ୟ ଭଲ ଭାବରେ ଆମର ହେଇଗଲାଣି। ଦେଖନ୍ତୁ, ଏଇଟା ଏତିକି ହିଁ ଠିକ୍ ରହିବ, ଅଧିକ ପାଣିଆ ରଖିବେନି। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିନେବା।